ଗାଇସ୍, ମୁଁ ଆସିଗଲି ଆମ ଆମ୍ବ ତୋଟାକୁ। ଆଜି ଆପଣମାନଙ୍କୁ ମୁଁ ଆମ୍ବ ଗଛର ନାଁ ସବୁ କହିବି। ଆଜି ଆପଣମାନଙ୍କୁ କହିବି କୋଉ ଆମ୍ବ ଗଛର କୋଉ କୋଉ ନାଁ ଅଛି। ଚାଲନ୍ତୁ ଟିକେ ଦେଖିବା। ଇଏ ହେଲା ମଣ୍ଡା ଗଛ, ଇଏ ହେଲା ମଣ୍ଡା ଗଛର ଆମ୍ବ, ଆଉ ଇଏ ହେଲା ପେଲୁଆ ଆମ୍ବ, ଆଉ ଇଏ ହେଲା ମାଙ୍କିଡ଼ି ଖାଇ। ମାଙ୍କଡ଼ ଏ ଗଛରୁ ସବୁ ଆମ୍ବ ଖାଇଯାଉଛି, ସେଇଥିପାଇଁ ମାଙ୍କିଡ଼ି ଖାଇ ନାଁ ଦିଆହେଇଛି। ହେଇଛି ରେ ଗେଣ୍ଡୁ ମଲ୍ଲି ଗଛରୁ ଆମ୍ବଟେ ପଇଲା, ଚାଲ ଯିବା ଦେଖି। ଇଏ ରେ ମୁଁ ପାଇଗଲି। ଶଳା ପୁରା ରସ ପୁରା ନିଗିରି ପଡୁଛି, ଫାଟିକିନା କୁଚୁକୁଚା ହେଇଯାଇଛି ଆମ୍ବଟି। ଆଉ ଇଏ ଦେଖାଯାଉନି, ପୁରା ପତ୍ର ଭିତରେ ଘୋରେଇକିନା ରହି। ଏ ଗଛର ଆମ୍ବ ଟୋଟାଲ ଦେଖାଯିବନି, ପୁରା ନୁଚିକିନା ରହିଛି। କିନ୍ତୁ ମଝିରେ ମଝିରେ ପୁଟୁ ପୁଟୁ କିରି ପୁଟୁ ପୁଟୁ କିରି ଟପ ଟପ କିନା ପଡ଼େ। ପୁରା ଯେମିତି ଦେଢ଼ଶୁର ଭାଇ ବୋହୂ ଭଳିଆ ନୁଚିକିନା ରହିଛି, ମୁହଁ ଘୋଡ଼େଇକିନା। ଆମ୍ବ ଟୋଟାଲ ଦେଖା ଦର୍ଶନ ନାହିଁ। ସମସ୍ତେ କୁହନ୍ତି ପୁରା ମିଠା ଆମ୍ବଟି ହଉଛି। ଦେଖି ଗୋଟେ ଆମ୍ବଟେ ତ ପାଇଛି, ଚାଖିବା କେମିତି ନାଗୁଛି। ଆଉ ଏ ହା, କି ଖଟା ଶଳା, ପୁରା କୁକୁର ପଛପଟେ ଦେଲେ ବି ପଳେଇବ ପୁରା। ପୁରା କୁକୁର ପଛପଟେ ଦେଲେ ପୁରା ଏକାଥରେ ନାକ ପାଟିକିନା ପୁରା ଗୁତ ପଡ଼ିବ। ଶଳା କେଡ଼େ ଆମ୍ବିବା ଆଉ। ଆମ୍ବ ଆମ୍ବ ଶାଗୁଆ ଶାଗୁଆ ଆମ୍ବ, ଆମ୍ବ ଆମ୍ବ ଶାଗୁଆ ଶାଗୁଆ ଆମ୍ବ, ଆଉ ନାଲି ଆମ୍ବ।
ଆରେ ଭାଇ ଦେ ରେ, ଗୋଟିଏ ବୋଲି ପାଚିଲା ଆମ୍ବ ଆଣିଥିଲି, ମୁଇଁ ଖାଇବି ବୋଲି। ଆରେ ଦେ ରେ।
ଆମ୍ବ ପଡ଼ ଗୟା।
ଏ ଭାଇ ଦେ ରେ।